ସାର୍, ପିଣ୍ଟୁ ନନ୍ଦ ପାଇଁ କିଛି ସାହାଯ୍ୟ କରନ୍ତୁ। ଟଙ୍କାଏ ଟଙ୍କାଏ ଦେଲେ କଳାକାର ଜୀବନ ବଞ୍ଚିଯିବ।
ଏପଟ ଟିକେ ଦେଖିଦେବ ଏଇଠି।
ଟଙ୍କାଏ ଟଙ୍କାଏ ଦେଲେ କଳାକାର ଜୀବନ ବଞ୍ଚିଯିବ। ମେଳାରେ ଏତେ ପଇସା
ୱାଇଫ ବି ଆସିବେ।
ଆଜ୍ଞା, ଟଙ୍କାଏ ଟଙ୍କାଏ ଦେଲେ କଳାକାର ଜୀବନ ବଞ୍ଚିଯିବ।
ମୁଁ ଏଗୁଡ଼ା କେବେ କରେନି, ଏଣ୍ଟରଟେନମେଣ୍ଟ ଆଉ କଲଚର। ଆଉ ଭିଜୁଆଲ ଯାହା ଯେତେ ହେଇଛି ଟିକେ ପଠେଇ ଦିଅ।
Thank you, thank you. ଏଇ କ'ଣ କହିବି, ଆପଣମାନେ ଜାଣିଛନ୍ତି, ଯେତେବେଳେ ଭାଇଙ୍କର ଆଖିର ଛଳ ଛଳ ଲୁହ ଆଖି ମୁଁ ଦେଖିଥିଲି, ମୁଁ ଭଉଣୀ ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ ସହିପାରିନଥିଲି। ମୁଁ ସେତିକି ମୁଁ ବହୁତ ଲୋକଙ୍କୁ ଆଜିକାଲି ଆପଣମାନେ ଦେଖୁଥିବେ, ଆପଣ ମିଡ଼ିଆରେ ଚତୁର୍ଥ ସ୍ତମ୍ଭ, ଆପଣମାନେ ହିଁ ଭାଇରାଲ୍ କରିଛନ୍ତି ଆଉ ଆପଣମାନେ ସବୁ ସାମ୍ନାକୁ ଆଣିଛନ୍ତି, ପିଣ୍ଟୁ ଭାଇଙ୍କର ଟିକନିକ୍ ଖବର ସାମ୍ନାକୁ ଆଣିଛନ୍ତି। ଆଉ ବହୁତ ଅର୍ଥ ମାନେ ସର୍ଟେଜ୍ ଅଛି, ଯେଉଁଟା 40-50 ଲକ୍ଷ ଆଉ ଦରକାର। ଆଉ ସେଥିପାଇଁ ମୁଁ ଭାଇଙ୍କ ପାଇଁ ଆଜି ସହଯୋଗର ହାତ ବଢ଼େଇଛି, ଭିକ ମାଗୁଛି ଗୋଟେ ଭଉଣୀ ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ। ଆଉ ସେ ଲୋକମାନଙ୍କର ଭଲ ପାଇବା ଅଛି, କେହି ନିରାଶ କରୁନାହାନ୍ତି, ସମସ୍ତେ ଦେଉଛନ୍ତି। ଆଉ ଇଏ ହେଉଛି ଖଣ୍ଡଗିରି ଭଳିଆ ଜାଗା, ମାନେ ଓଡ଼ିଶାର ହେଉଛି ନମ୍ବର 1 ମେଳା, ମାଘ ସପ୍ତମୀ ପବିତ୍ର ମେଳା। ଏଇଠି ସାଧୁ ସନ୍ଥମାନେ ଆସନ୍ତି, ବଢ଼ିଆ ବଡ଼ ମହାଯଜ୍ଞ ବି ହେଉଥିଲା। ଆଉ ଏଇଠି ହଜାର ହଜାର ଲୋକ ନୁହେଁ, ଲକ୍ଷେ ଲୋକମାନେ ଆସୁଛନ୍ତି। ଏଠି ମୁଁ ଟଙ୍କେ ଟଙ୍କେ ମାଗୁଛି, ଆପଣମାନେ ଦେଖୁଥିବେ, ଏଇଠି 500ଠୁ ଆରମ୍ଭ କରି 1000ଠୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ଲୋକ ଦେଉଛନ୍ତି। ଗୋଟେ ଗୋଟେ ବିନ୍ଦୁରେ ସିନ୍ଧୁ, ଆପଣ ଯାହା କହିଲେ ଠିକ୍। ଗୋଟେ ଗୋଟେ ବିନ୍ଦୁ ହେଇକି ତ ସମୁଦ୍ର ହେଇଛି ନା, ଗୋଟେ ଛୋଟ ଛୋଟ ନଦୀ ମିଶିକି ତ ସାଗର ହେଇକି, ମହାସାଗର ହେଇକି ସମୁଦ୍ର ହେଇଯାଇଛି। ଆଉ ସେଇ ଗୋଟେ ଗୋଟେ ବିନ୍ଦୁ, ଗୋଟେ ଟଙ୍କା ମାଗିଛି ଆଜି। ମୁଁ ସେ କାଲି ବି ମାନେ କଲେକ୍ଟ କରିଥିଲି, ମୁଁ ଏଇଟା ମୁଁ ଭିକ ମାଗିକି 20-30 ହଜାର ଟଙ୍କା ମାଗିଥିଲି, ପୁଣି ଆଜି ବି ଦେଖିପାରୁଛନ୍ତି ମାଗିଛି। ଆଉ ଯେ ପର୍ଯ୍ୟନ୍ତ ଭାଇଙ୍କର ଅର୍ଥ ପୁରା କମ୍ପ୍ଲିଟ୍ ହେଇନି, ଚିକିତ୍ସାରେ ଯେତିକି ଦରକାର, ସେ ପର୍ଯ୍ୟନ୍ତ ମୁଁ ମାଗି ଚାଲିବି। କିଛି ତ ଭୁଲ କରିନି, ମୁଁ ତ କିଛି ଭୁଲ କରିନି। ଭୁଲ କରିଛି କି ଆପଣଙ୍କୁ ଲାଗୁଛି? ଜନତାକୁ ପଚାରନ୍ତୁ। ମୋ ଭାଇ ପାଇଁ ମୋ ଭଉଣୀ ଭିକ ମାଗୁଛି। ମୁଁ ଯଦି ସେଇ ଅବସ୍ଥା ହେଇଥାନ୍ତି, ମୋ ଭାଇ କ'ଣ ଭିକ ମାଗିନଥାନ୍ତା ମୋ ପାଇଁ? ମୋ ଭଉଣୀକି ବଞ୍ଚିବା ପାଇଁ ଭିକ ମାଗିନଥାନ୍ତା? ଆଉ ମୁଁ ଯଦି କ'ଣ କଲି, ପାପ କରିଦେଲି? ପାପ କରିଦେଲି କି? ମୋ ଭାଇ ପାଇଁ ଜୀବନର ଭିକ ମାଗୁଛି, ଆପଣଙ୍କ ମାଧ୍ୟମରେ ମାଗୁଛି। ହଜାର ମାନେ 4.5 କୋଟି ମାନେ ପାଖରେ ପହଞ୍ଚନ୍ତୁ। ଏ 4.5 କୋଟି ଟଙ୍କା ଆମର ଦରକାର ନାହିଁ, 1 କୋଟି ଟଙ୍କା ଦରକାର। ସେ 1 କୋଟି ଟଙ୍କାରେ ମୋ ଭାଇ ଜୀବନ ବଞ୍ଚିଯିବ, ପୁଣି ଲୋକମାନଙ୍କ ସାମ୍ନାକୁ ଆସିବ। ସେଇ ଭଲ ପାଇବା, ସେଇ ଆକ୍ଟିଂରେ ଯେଉଁ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି, ସେଇ ଆକ୍ଟିଂରେ ସେଇ ମାନେ ବାନ୍ଧି ରଖିବେ, ସେଇ ବିଶ୍ୱାସ ମୋର ଅଛି ବୋଲି, ଆଉ ଜଗନ୍ନାଥର ବିଶ୍ୱାସ ଅଛି ବୋଲି, ଆଉ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ଉପରେ ବିଶ୍ୱାସ ଅଛି ବୋଲି ଏଇ ଜାଗାରେ ଆସି ଛିଡ଼ା ହେଇଛି। ନହେଲେ ମୁଁ ଆସିନଥାନ୍ତି। ଆପଣମାନେ ଯଦି ନଥାନ୍ତେ ଆଉ ଲୋକମାନେ ବିଶ୍ୱାସ କରିନଥାନ୍ତେ। ଆପଣମାନେ ଅଛନ୍ତି ବୋଲି ମୋ ସହିତ ଲୋକମାନେ ବିଶ୍ୱାସ କରୁଛନ୍ତି। ଏ ଯୁଗରେ ଗୋଟେ ଟଙ୍କା ଦେବା ପାଇଁ ବି ବିଶ୍ୱାସ କରିବେନି ଲୋକ, ଆପଣମାନେ ଜାଣିଛନ୍ତି। ହେଲା, ଆପଣମାନେ ଜାଣିଛନ୍ତି ଏ ଯୁଗରେ କେମିତି କ'ଣ ଚାଲିଛି। ଆପଣମାନଙ୍କ ପାଇଁ ସବୁ ସମ୍ଭବ ହେଇପାରିଛି।